ମମି, କ'ଣ ବୁଟ ଧୁଆ ଧୁଇ କଲେଣି? କ'ଣ କରିବୁ କି ଆଜି?
ବୁଟ ଡାଲି ଆଉ ଅମୃତଭଣ୍ଡାରେ ଗୋଟେ ତରକାରୀ ବନେଇବି। ତା ଦେହରେ ନା ମୁଁ ଗୁଣ୍ଡ ମସଲା ଦେବି ନା ବଟା ମସଲା ଦେବି, କିନ୍ତୁ ପୁରା ଛଙ୍କା ତରକାରୀ ଭଳିଆ କରିବି।
ହଉ ତାହେଲେ ଜଲ୍ଦି ବନା, ମୁଁ ବି ଦେଖେ କେମିତି ବନଉଛୁ।
ବୁଟଟା ମୁଁ 2 ଘଣ୍ଟା ଆଗରୁ ପାଣିରେ ପକେଇ ଦେଇଥିଲି। ପାଣିରେ ପକେଇ ବତୁରେଇକି ମୁଁ ଭଲ ଭାବରେ ତାକୁ ଧୋଇ ନେଲି। ଦେଇଦେବା ଗୋଟେ ପ୍ରେସରରେ। ମୁଁ କାଟି ନେଇଛି ଭଣ୍ଡା ଆଉ ଗୋଟେ ଛୋଟ ଗାଜର ବି କାଟି ନେଇଛି। ମୁଁ ଆଧେ ଦେଇଦେଉଛି ପ୍ରେସର ଦିହରେ। ଆଉ ଡାଇବେଟିସ୍ ଲୋକ ଖାଆନ୍ତି କି ନାହିଁ ଗାଜର, ଟିକେ କମେଣ୍ଟରେ କହିବେ। ଆମେ ପକେଇବା ଖଣ୍ଡେ ତେଜପତ୍ର, ପକେଇବା ଗୋଟେ କଞ୍ଚା ଲଙ୍କା, ହଳଦୀ ଚୁନା, ସ୍ୱାଦ ଅନୁସାରେ ଦେବା ଲୁଣ। ତା ଦେହରେ ମୁଁ ପକାଉଛି ଫାଳେ ଟମାଟୋ। ଏଇଟା ହେଉଛି ବିଟ୍ ଅପସନାଲ୍। 3ଟା ସିଟି ପର୍ଯ୍ୟନ୍ତ ବସେଇ ନେବା। ଆମେ ନେବା ରସୁଣ, ଅଦା, ଆଗ ଟିକେ ତାକୁ ଛେଚି ନେବା। ଏମିତି ପୁରା ଛେଚି ହେଇଗଲା ପରେ ଆମେ ପକେଇ ନେବା ପିଆଜ। ପିଆଜ ଏମିତି ଛେଚି ନେବା। ଖାଲି କଡ଼େଇରେ ଟିକେ ପକେଇ ନେବା ଜିରା। ଜିରା ଟିକେ ଭାଜି ହେଇଗଲା ପରେ ଏମିତି ଗୋଟେ ଛୋଟ ହେମଦସ୍ତାରେ ଦେଇଦେବା। ଆମେ ଗୋଟେ କଡ଼େଇରେ ନେବା ସୋରିଷ ତେଲ। ଆମେ ପକେଇ ନେବା ପଞ୍ଚ ଫୁଟଣ, ତା ଦେହରେ ଦେବା କିଛି ଜିରା। ଲଙ୍କାଟା ଏମିତି ଟିକେ ଛିଣ୍ଡେଇ ନେବା, ପକେଇବା ଲଙ୍କା। ଆମେ ଛେଚିକି ରଖିଥିଲେ ଅଦା, ରସୁଣ, ପିଆଜ ଦେଇଦେବା। ତା ଦେହରେ ପକେଇବା ଫାଳେ ଟମାଟର। ମୁଁ ଏମିତି କାଟି ନେଇଛି ଟମାଟର। ଏ ଭଜା ଜିରାକୁ ଏମିତି ଛେଚି ନେବା। ଛୋଟ ଛୋଟ କାଟିକି ରଖିଥିବା ବିଟ୍, କାରଣ ମୁଁ କିଛି ଗୁଣ୍ଡ ମସଲା ଦେଉନାହିଁ, କାଶ୍ମୀର ଚିଲି ବି ଦେବି ନାହିଁ, ତରକାରୀଟା ଭଲ ଦେଖାଯିବନି, ତେଣୁକରି ମୁଁ ବିଟ୍ ପକାଉଛି। ଏମିତି ଭାଜି ହେଇଗଲା ପରେ ଆମେ ସିଝେଇକି ରଖିଥିବା ପରିବା ଡାଲି ଦେଇଦେବା। କସୁରୀ ମେଥି ପତ୍ର ଦେଇଦେବା। ଫୁଟିଗଲା, ତାପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଛେଚି ନେଇଥିବା ଜିରା ଚୁନା। ରେଡ଼ି ହେଇଗଲା ଆମ ଭଣ୍ଡା ବୁଟ ତରକାରୀ।
ଆଚ୍ଛା, ତୁ ତ କହୁଥିଲୁ ଆ ଦେହରେ ମସଲା ଦେବୁନି ବୋଲି।
ହଁ, ମୁଁ କ'ଣ ମସଲା ଦେଲି କି? ମୁଁ କହିଥିଲି ବଟା ମସଲା ଦେବିନି କି ଗୁଣ୍ଡ ମସଲା ବି ଦେବିନି, ଛେଚା ମସଲାରେ ବନେଇଲି। ଆକୁ ସମସ୍ତଙ୍କୁ ଭଲ ଲାଗିବ।